ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ଫୁଲିଛି ଗୋଦାବରୀ, ମାଲକାନଗିରି ମୋଟୁରେ ବନ୍ୟା। ପୋଲାଭରମ ପ୍ରକଳ୍ପ ବ୍ୟାକୱାଟର ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମୋଟୁ। ଅନେକ ଗାଁ ହୋଇଛି ଜଳବନ୍ଦୀ। ବସ୍ଷ୍ଟାଣ୍ଡ ଏବଂ ଆଖପାଖରେ ଥିବା ସମସ୍ତ ଦୋକାନ ବଜାର ବୁଡ଼ିଯାଇଛି। ପାଣି ଘେରରେ ରହିଛି ମୋଟୁ ବସ୍ତି। ସେପଟେ 326 ନମ୍ବର ଜାତୀୟ ରାଜପଥରୁ ଖସିଛି ପାଣି। ପୋଟେରୁ କାଙ୍ଗୁରକୋଣ୍ଡା ପାଙ୍ଗାମ MV 37, MV 96 ପୋଲରୁ ପାଣି ଖସିଛି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ମୁଗି ପଏଣ୍ଟରେ ଗୋଦାବରୀ ନଦୀରେ ଆସି ମିଶିଛି ସାବେରୀ ଏବଂ ସିଲେରୁ ନଦୀ। ମୁଗି ପଏଣ୍ଟ ବା ତ୍ରିବେଣୀ ସଙ୍ଗମଠାରୁ 2 କିଲୋମିଟର ଯାଏ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ତେଣୁ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ଲୋକଙ୍କୁ ନେଇ ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ, ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସେପଟେ ମାଥିଲି ବ୍ଲକ ଧୁଙ୍ଗିଆପୁଟ ପଞ୍ଚାୟତ ଅଟାଲଗୁଡ଼ା ଗାଁରେ ଲୋକମାନେ ପାଣିରେ ପଶି ପଶି ପଞ୍ଚାୟତକୁ ଆସି ରାସନ ନେଉଛନ୍ତି। କମିଛି ବ୍ରାହ୍ମଣୀ ନଦୀର ପ୍ରକୋପ। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାରେ କେଉଁଠି ବ୍ରାହ୍ମଣୀ ବନ୍ୟାଜଳ ଗାଁ ଭିତରେ ପ୍ରବେଶ କରିଛି ତ ଆଉ କେଉଁଠି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଆଉ କେଉଁଠି ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି କରିଛି। ଆସନ୍ତା 19ରେ ଆଉ ଏକ ଲଘୁଚାପର ସମ୍ଭାବନା ଥିବାରୁ ଭୁବନ ବ୍ଲକର ଜୟପୁର ସମେତ ଅନେକ ଗାଁର ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଆଠଗଡ଼ରେ ବନ୍ୟା ଆଣିଲା ଦୁର୍ଦ୍ଦଶା। ପାଣି କମିଛି ସତ, ହେଲେ ଚାଷ ଜମିରେ ଜମି ରହିଛି ବନ୍ୟା ଜଳ। ଫଳରେ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଗତକାଲିଠାରୁ ରାସ୍ତାରୁ ପାଣି କମିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବନ୍ୟା ଯୋଗୁଁ ଧାନ ବିଲରୁ ଆରମ୍ଭ କରି ପନିପରିବା ଫସଲ ବି ନଷ୍ଟ ହୋଇଗଲାଣି। ଏଭଳି ସ୍ଥିତିରେ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ତାର 12 ଘଣ୍ଟା ଭିତରେ ତାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ କାଲିଠାରୁ 3 ଦିନ ଧରି ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଗାଙ୍ଗେୟ କ୍ଷେତ୍ର ଅଞ୍ଚଳରେ ଲଘୁଚାପ ଦୁର୍ବଳ ହୋଇଯାଇଥିବାରୁ ଆଗାମୀ 12 ଘଣ୍ଟାରେ ପାଗ ଶୁଖିଲା ରହିବ।
अगला 24 घंटा में ज़्यादा बारिश का उड़ीसा में चांसेस नहीं है। कुछ जिला में कुछ जैसे मालकानगिरी, कोरापुट, नवरंगपुर, नवापारा, कालाहांडी, बरगढ़, झारसुगुड़ा, संबलपुर, सुंदरगढ़, बलांगीर, केवंझर, मयूरभंज में मेनी प्लेसेस में कोई स्थानों पर हल्का से मध्यम बारिश हो सकता है।
ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଡେପୁଟି କଲେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ପୂର୍ଣ୍ଣଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ନିଲମ୍ବନ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କୋଭିଡ ମୁକାବିଲା ପାଇଁ ଗଞ୍ଜାମରେ ଓଏସ୍ଡି ଥିଲେ ପୂର୍ଣ୍ଣଚନ୍ଦ୍ର। ରାୟଗଡ଼ା ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିଲମ୍ବନ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। କୋଭିଡ ମୁକାବିଲା ପାଇଁ ଗଞ୍ଜାମରେ ସେ ଓଏସ୍ଡି ଭାବେ ନିଯୁକ୍ତ ଥିଲେ ଏବଂ ସେ ରାୟଗଡ଼ାର ଡେପୁଟି କଲେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା, ତାଙ୍କୁ ନିଲମ୍ବନ କରାଯାଇଛି କାର୍ଯ୍ୟରେ ଅବହେଳା ପାଇଁ। ତାଛଡ଼ା ରାୟଗଡ଼ା ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କୋଭିଡ ମୁକାବିଲା ପାଇଁ ଗଞ୍ଜାମରେ ଓଏସ୍ଡି ଥିଲେ ପୂର୍ଣ୍ଣଚନ୍ଦ୍ର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଗୋଟିଏ ପଟରେ ଆମେ ଦେଖୁଛେ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର କଳବଳ କୌଶଳ ଲଗାଇ ଦେଇଛନ୍ତି ଗଞ୍ଜାମରେ। ବର୍ତ୍ତମାନ ସେ କ୍ଷେତ୍ରରେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି ଏବଂ ପୁରା ସୂଚାଇ ଦେଉଛି ଯେ କୌଣସି ପ୍ରକାର ଏଥିରେ ଅବହେଳା ବରଦାସ୍ତ କରାଯିବ ନାହିଁ।
ହଁ, ଦେଖନ୍ତୁ, ଏଇ ଯୋଉ କଥା ଯୋଉ ଆସିଛି ସାମ୍ନାକୁ, ଯୋଉ ପୂର୍ଣ୍ଣଚନ୍ଦ୍ର ଜେନା ଯିଏ ଥିଲେ, ତାଙ୍କ ନାଁରେ କୌଣସି ଅନିୟମିତତା ବା କୌଣସି ଏଭଳି ଅଭିଯୋଗ ଆସି ରହିଥିଲା ଏବଂ ଯୋଉଥିପାଇଁ କି ତାଙ୍କୁ ବିରୁଦ୍ଧରେ ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ସେ ବର୍ତ୍ତମାନ ଯୋଉ କୋଭିଡ ଡ୍ୟୁଟି ପାଇଁ ଗଞ୍ଜାମ ଜିଲ୍ଲାରେ ତାଙ୍କ ଦାୟିତ୍ୱ ପଡିଥିଲା ଏବଂ ସେଇ ଦୃଷ୍ଟିକୋଣ ଏବଂ ଡେପୁଟି କଲେକ୍ଟର ସେ ରାୟଗଡ଼ାରେ କାର୍ଯ୍ୟନିର୍ବାହ କରୁଥିଲେ ଏବଂ ସ୍ପେଶାଲ ଡ୍ୟୁଟି ହିସାବରେ ତାଙ୍କର ପ୍ରତାପପୁର ବ୍ଲକ ଗଞ୍ଜାମରେ ହିଁ ତାଙ୍କୁ ଡିପ୍ଲୟ କରାଯାଇଥିଲା, ନିୟୋଜିତ କରାଯାଇଥିଲା। ଏବଂ ସେଇ ହିସାବରେ ତାଙ୍କ ନାଁରେ ଯୋଉ ଅନିୟମିତତା ବା ତାଙ୍କ ନାଁରେ କୌଣସି ପ୍ରକାର ଆଲିଗେସନ, ଯେହେତୁ ଅଭିଯୋଗ, ଦୁର୍ନୀତିର ଅଭିଯୋଗ ଥିଲା, ସେଇ ଦୃଷ୍ଟିକୋଣରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ରାଜସ୍ୱ ଏବଂ ପରିଚାଳନା ବିଭାଗ ତରଫରୁ ଯେ ପ୍ରମୁଖ ସଚିବ, ସେ ତାଙ୍କର ସେ ଏ ନେଇକି ଯୋଉ ଚିଠି ଲେଖାଯାଇଛି ସେ ଏବଂ ତାଙ୍କ ବିରୁଦ୍ଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଅପରପକ୍ଷରେ ଯଦି କୁହାଯିବ ଯେ ଯେତେବେଳେ ମୋ ସରକାର ଲାଗୁ କରାଯାଇଥିଲା, ମୋ ସରକାରକୁ ୟା ଭିତରେ ଅଗଷ୍ଟ 15 ଯଦି କୁହାଯିବ ବର୍ଷେ ପୂରଣ ହେଇଛି। ଏସବୁ ଭିତରେ ଦେଖାଯିବ ଯେ ଯଦିଓ କୋଭିଡ ପାଇଁ ମଝିରେ କିଛି କାର୍ଯ୍ୟାନୁଷ୍ଠାନ କିଛି ନଥିଲା, କିନ୍ତୁ ଏବେ ଯଦି ଦେଖାଯିବ ଏଇ ସପ୍ତାହ ଭିତରେ ୟା ଭିତରେ ଅନେକ କାର୍ଯ୍ୟାନୁଷ୍ଠାନ, କୋରାପୁଟରେ ଜଣେ ହର୍ଟିକଲଚର ଅଫିସର ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏଇ ପୂର୍ଣ୍ଣଚନ୍ଦ୍ର ଜେନା ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ହେଇଛି। ଜଣେ ଆଇଆଇସି ଜଳେଶ୍ୱର ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ପୁଣି ଥରେ ମୋ ସରକାର ପୁଣି ଥରେ ସକ୍ରିୟ ହୋଇଛି। ମୋ ସରକାରରେ ଯୋଉ ଲାଞ୍ଚୁଆ, ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର ଯୋଉମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ସକ୍ରିୟ କରାଯାଇଛି ଏବଂ ଚାକିରିରୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଉଛି। ଏବଂ ଆୟୁଷର ଜଣେ ନିର୍ଦ୍ଦେଶକ ମଧ୍ୟ ଏହା ଭିତରେ ଜାଣିଥିବେ ବନ୍ଦିତା, ସେ ମଧ୍ୟ ଜଣେ ସେ ତାଙ୍କ ଯୋଉ ଆୟୁଷ ନିର୍ଦ୍ଦେଶାଳୟରେ କାର୍ଯ୍ୟ କରୁଥିବା ଜଣେ ଯୁବତୀଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ତାଙ୍କୁ ଅବସର ଦିଆଯାଇଥିଲା।
ବିଲକୁଲ, କୌଣସି ପ୍ରକାରର ଯଦି ସମସ୍ୟା ଦେଖିବାକୁ ମିଳୁଛି, କାର୍ଯ୍ୟରେ ଅବହେଳା ଦେଖିବାକୁ ମିଳୁଛି, ତାହେଲେ ତୁରନ୍ତ ରାଜ୍ୟ ସରକାର ସେ ନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ରାୟଗଡ଼ାରେ ଡେପୁଟି କଲେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ଥିଲେ ନିରଞ୍ଜନ, ଏବଂ ତାଙ୍କୁ ଓଏସଡି ଦାୟିତ୍ୱ ମିଳିଥିଲା ଗଞ୍ଜାମରେ, କିନ୍ତୁ ବର୍ତ୍ତମାନ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି।
ଦେଖନ୍ତୁ ବନ୍ଦିତା, କିଛି ଦିନ ଧରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହିଁ ପୂର୍ଣ୍ଣଚନ୍ଦ୍ର ଜେନା ଯିଏ ଯାହାକୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର, ସେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ମହାମାରୀ କରୋନାକୁ ନେଇ ତାଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଯାଇଥିଲା, ଗଞ୍ଜାମ ଜିଲ୍ଲାର ପାତ୍ରପୁରକୁ ପଠାଯାଇଥିଲା ଏବଂ ସେ ସ୍ୱତନ୍ତ୍ର ଅଧିକାରୀ ଭାବେ ସେଠି କାର୍ଯ୍ୟ କରୁଥିଲେ। କିନ୍ତୁ କାର୍ଯ୍ୟରେ ଅବହେଳା ଯୋଗୁଁ ରାଜ୍ୟ ସରକାର ତାଙ୍କୁ ଗତକାଲି ନିଲମ୍ବନ କରିଛନ୍ତି ଏବଂ ସ୍ପେସିଫିକ ସ୍ପଷ୍ଟ କହିଛନ୍ତି କି ଜିଲ୍ଲା ହେଡକ୍ୱାର୍ଟର ନ ଛାଡ଼ିବାକୁ କହିଛନ୍ତି ଏବଂ ଜିଲ୍ଲାପାଳଙ୍କ ବିନା ଅନୁମତିରେ ସେ ଜିଲ୍ଲା ହେଡକ୍ୱାର୍ଟର ନ ଛାଡ଼ିବେ ସେଥିପାଇଁ କୁହାଯାଇଛି। ଯେହେତୁ ବର୍ତ୍ତମାନ ସ୍ଥିତି ଯେଭଳି ରହିଛି ଗଞ୍ଜାମ ଜିଲ୍ଲାରେ, କେବଳ ଡେପୁଟି କଲେକ୍ଟର ନୁହନ୍ତି ବନିତା, ଜିଲ୍ଲାର ରାୟଗଡ଼ା ଜିଲ୍ଲାର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଡାକ୍ତରମାନଙ୍କୁ ମଧ୍ୟ ଡେପୁଟ କରାଯାଇଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଡେପୁଟ କରାଯାଇଛି। ତ ଏଭଳି ପରିସ୍ଥିତିରେ ଯେତେବେଳେ କୋଭିଡ ମୁକାବିଲା ପାଇଁ ସମଗ୍ର ରାଜ୍ୟ ଏକ ପ୍ରକାର ସ୍ତବ୍ଧ ହେଇଛି ଏବଂ ରାଜ୍ୟ ସରକାର ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଲୋକମାନଙ୍କୁ କିଭଳି କରୋନା ମହାମାରୀରୁ କେମିତି ମୁକ୍ତ ପାଇବେ ସେ ଦିଗରେ।
ବିଲକୁଲ, ଏ ସମୟରେ ବର୍ତ୍ତମାନ କୌଣସି ପ୍ରକାର ଅବହେଳାକୁ, କାର୍ଯ୍ୟର ଅବହେଳାକୁ କୌଣସି ପ୍ରକାର ବି ସହୁନାହାନ୍ତି ରାଜ୍ୟ ସରକାର ଏବଂ ତୁରନ୍ତ ସେମାନଙ୍କୁ ନିଲମ୍ବନ କିମ୍ବା କାର୍ଯ୍ୟରୁ ଅବ୍ୟାହତି ଦେଇ ଦିଆଯାଉଛି। ଯେଉଁ କ୍ରମରେ ବର୍ତ୍ତମାନ କାର୍ଯ୍ୟର ଅବହେଳା ପାଇଁ ପୂର୍ଣ୍ଣଚନ୍ଦ୍ର ଜେନା, ଯିଏକି ରାୟଗଡ଼ାର ଡେପୁଟି କଲେକ୍ଟର ଥିଲେ ଏବଂ ଗଞ୍ଜାମରେ ଓଏସଡି ହିସାବରେ ତାଙ୍କୁ ନିଯୁକ୍ତ କରାଯାଇଥିଲା କୋଭିଡ ମୁକାବିଲା ପାଇଁ, ତାଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲୁଗାଁର ଅବସରପ୍ରାପ୍ତ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। କଟକ ମହୁମାଛି ଗଳିରେ ଥିବା ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କରେ ଥିବା 3 ମହଲା ଘରେ ରେଡ୍ ହୋଇଛି। ଭୀମପୁର ମୌଜା ଏବଂ ବାରଙ୍ଗ ଦଧିପାଟଣାରେ ଥିବା ଘରେ ବି ରେଡ୍ ଚାଲିଛି। ସେହିପରି ପାଟକୁରା ବଙ୍ଗାଲପୁରରେ ପୈତୃକ ସମ୍ପତ୍ତି ଏବଂ ଶ୍ୱଶୁର ଘରେ ରେଡ୍ କରିଛି ଭିଜିଲାନ୍ସ। ବାଲୁଗାଁର ଅବସରପ୍ରାପ୍ତ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏକକାଳୀନ କେତୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି 6ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଭୟ କୁମାର ଜେନାଙ୍କ ଯୋଉ ରହିଛି 6ଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି। ବିଶେଷ କରି ଆପଣ ଦେଖିବେ 6ଟି ଜାଗା ଭିତରେ ଆପଣ ଦେଖିବେ ଭୁବନେଶ୍ୱରରେ ରହିଛି ନ୍ୟୁ ଫରେଷ୍ଟ ପାର୍କରେ ରହିଛି ଗୋଟେ 3 ମହଲା କୋଠା ଏବଂ ଯାହା ରହିଛି କି ଭୀମପୁର ମୌଜାରେ ଗୋଟେ ଘର ଅଛି ଏବଂ ଦାଢିପାଟଣା ବାରଙ୍ଗ ଏରିଆରେ ମଧ୍ୟ ଗୋଟେ ଘର ରହିଛି। ଏଇ ତିନୋଟି ଜାଗାକୁ ଛାଡିଦେଲେ ତାଙ୍କର ରହିଛି ପୈତୃକ ସମ୍ପତ୍ତି ଯାହା ରହିଛି ପାଟକୁରାର ବଙ୍ଗାଲପୁର ଏବଂ ଶ୍ୱଶୁରଙ୍କ ଘରେ ମଧ୍ୟ ବଙ୍ଗାଲପୁରରେ ମଧ୍ୟ ରେଡ୍ ଚାଲିଛି ଏବଂ କଟକରେ ମଧ୍ୟ ତାଙ୍କ ଘର ରହିଛି ତୁଳସୀପୁର ପାଖରେ ଗୋଟେ ଘର ଅଛି, ତାହାର ମଧ୍ୟ ରେଡ୍ ଚାଲିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ଜାଗାରେ ବର୍ତ୍ତମାନ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଯେହେତୁ ଅଭୟ କୁମାର ଜେନାଙ୍କ ବିରୋଧରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ଆଉ ସେଇ ଆଧାରରେ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ନିକଟରେ ବର୍ତ୍ତମାନ ସେ ଅବସର ନେଇଛନ୍ତି, ଚାକିରିରୁ ବର୍ତ୍ତମାନ ଅବସର ନେଇଛନ୍ତି। ସେ ବାଲୁଗାଁ ଫରେଷ୍ଟ ଡିଭିଜନରେ ସେ ରେଞ୍ଜର ଥିଲେ। ନିକଟରେ ସେ ବର୍ତ୍ତମାନ ଅବସର ମଧ୍ୟ ନେଇଛନ୍ତି। ତେଣୁ ଯେହେତୁ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସେ ନିଜ ଆୟ ଠାରୁ ମଧ୍ୟ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, ସେଇ ଆଧାରରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ ପ୍ରକୃତରେ କେତେ କୋଟି ଟଙ୍କା ସମ୍ପତ୍ତି, କେତେ ଟଙ୍କା ସମ୍ପତ୍ତି ତାଙ୍କ ଘରୁ ମିଳିଛି। କିନ୍ତୁ 6ଟି ଜାଗାରେ ରେଡ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଆଉ ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କର ସମ୍ପତ୍ତିର ଆକଳନ ପାଖାପାଖି ସାମ୍ନାକୁ ଆସିଯିବ। ପୂର୍ବରୁ ଆପଣ ଦେଖିବେ, ଚିଲିକା ଯିଏ ଅଛନ୍ତି, ଚିଲିକାର ପୂର୍ବତନ ଯିଏ ଥିଲେ, ତାଙ୍କୁ ମଧ୍ୟ ତାଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା। ପୂର୍ବରୁ ମଧ୍ୟ ଅନେକ ଫରେଷ୍ଟ ଅଫିସର ମାନେ ଭିଜିଲାନ୍ସ ଟ୍ରାପକୁ ଆସିଥିଲେ। କିନ୍ତୁ ଏବେ ଯୋଉ ରେଡ୍ ଚାଲିଛି, ଫରେଷ୍ଟ ଡିଭିଜନର ଯେ ବାଲୁଗାଁ ଡିଭିଜନର ରିଟାୟାର୍ଡ ଯିଏ ଅଛନ୍ତି ରେଞ୍ଜର, ତାଙ୍କ ଘରେ ବର୍ତ୍ତମାନ
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏକକାଳୀନ 6ଟି ସ୍ଥାନରେ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ସଂଖ୍ୟା 15,010 ରହିଥିବା ବେଳେ ସେଥିମଧ୍ୟରୁ 12,928 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1919 ଜଣ ଚିକିତ୍ସାଧୀନ ଥିବା ବେଳେ 155 ଜଣଙ୍କର ମୁଣ୍ଡ ନେଇଛି କରୋନା। ସେପଟେ ଜିଲ୍ଲାର ସ୍ଥିତିକୁ ନେଇ ନୂଆ କଟକଣା ମଧ୍ୟ ଜାରି କରାଯାଇଛି। ଜିଲ୍ଲାର ସମସ୍ତ ଦୋକାନୀ ନିଜର ସ୍ୱାବ୍ ଟେଷ୍ଟ କରିବେ। ଏଥିସହ ପଞ୍ଚସୂତ୍ରୀ ନିୟମକୁ ପାଳନ କରିବେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଇଞ୍ଜିନିୟରିଂ ସ୍କୁଲ ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁ ଗଞ୍ଜାମ ଦିନେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ରାଜ୍ୟରେ ଏବଂ ରାଜ୍ୟ ସରକାର ସେ ନେଇ ବହୁତ ଗୁଡ଼ିଏ ପଦକ୍ଷେପ ନେଇଥିଲେ, ବର୍ତ୍ତମାନ ଗଞ୍ଜାମବାସୀଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି।
ନିଶ୍ଚିତ ଭାବେ ବନ୍ଦିତା, କହିବାକୁ ଗଲେ ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ଜିଲ୍ଲାର ସ୍ଥିତି କଥା କହିବା, ଜିଲ୍ଲା ସ୍ଥିତି ମଧ୍ୟ ନିୟନ୍ତ୍ରଣ ହେଉଛି। କାରଣ ଗତ ମାସରେ ଦେଖିବେ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିଲା, କିନ୍ତୁ ଚଳିତ ମାସରେ ସମ୍ପୂର୍ଣ୍ଣ ରୂପେ କମିଛି। ଏବଂ ପୂର୍ବରୁ ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ସର୍ବାଧିକ ରହୁଥିଲା, ରାଜ୍ୟରେ ଯେତେ ପରିମାଣରେ ପଜିଟିଭ୍ ଚିହ୍ନଟ ହେଉଥିଲେ ସେ ସମସ୍ତ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ସର୍ବାଧିକ ରହୁଥିଲା, କିନ୍ତୁ ଗଞ୍ଜାମ ଜିଲ୍ଲା ଦ୍ୱିତୀୟ ସ୍ଥାନକୁ ରହିଛି ଏବଂ ଖୋର୍ଦ୍ଧା ପ୍ରଥମ ସ୍ଥାନକୁ ରହିଛି। ନିଶ୍ଚିତ ଭାବେ କହିବାକୁ ଗଲେ ଯେଉଁ ଜିଲ୍ଲାର ସ୍ଥିତି କଥା କହିବା, ଜିଲ୍ଲାରେ ଯେଉଁ ନୂଆ ନୂଆ କଟକଣା ଜାରି କରାଯାଇଛି, ନୂଆ ନୂଆ ନିୟମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନୂଆ କଟକଣା ମଧ୍ୟ ଜାରି କରାଯାଇଛି, ଯାହାଫଳରେ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଏଭଳି ରହିଛି ଏବଂ ସୁଧୁରି ଯାଇଛି ବୋଲି କହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ 15,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ ମଧ୍ୟ ସେପଟେ 12,900ରୁ ଅଧିକ ଲୋକ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 19ରୁ ଅଧିକ ଲୋକ ଯେଉଁମାନେ ବର୍ତ୍ତମାନ କୋଭିଡ ହସ୍ପିଟାଲ କଥା କହିବା, Covid care centre, Covid care home ଏଠାରେ ଚିକିତ୍ସିତ ହେଉଛନ୍ତି। ତେବେ ନିଶ୍ଚିତ ଭାବେ କିଭଳି ଭାବେ ଚିକିତ୍ସା ସେବା ଲୋକମାନଙ୍କୁ ଯୋଗାଇ ଦେବା ତାହା ହେଉଛି ଜିଲ୍ଲା ପ୍ରଶାସନର ମୂଳ ଲକ୍ଷ୍ୟ। ଏବଂ କିଭଳି ଭାବେ ମୃତକଙ୍କ ସଂଖ୍ୟା ମଧ୍ୟ ପୂର୍ବରୁ ଯେଭଳି ଭାବେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣ ଆଡ଼କୁ ଗତି କରୁଛି। ଆଉ ଗୋଟିଏ ପଟେ ପ୍ଲାଜମା ଥେରାପି ମଧ୍ୟ କାର୍ଯ୍ୟ କରୁଛି ଏବଂ ଅନ୍ୟପଟେ କୋଭିଡ ବନ୍ଧୁ ମଧ୍ୟ ଗଠନ କରାଯାଇଛି। ପାଖାପାଖି 1000ରୁ ଅଧିକ କୋଭିଡ ବନ୍ଧୁକୁ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିବେ ସେମାନେ।
ଆଚ୍ଛା କୈଳାସ, ଦୋକାନୀଙ୍କ ପାଇଁ କଣ ନୂଆ କଟକଣା ଜାରି କରାଯାଇଛି ଏଥର?
ହଁ ଦେଖନ୍ତୁ, ନିଶ୍ଚିତ ଭାବେ ଦୋକାନୀମାନଙ୍କ ନିମନ୍ତେ ଯାହାକି ପଞ୍ଚସୂତ୍ର ନିୟମ ମଧ୍ୟ ପାଳନ କରାଯାଉଛି। ଏହି ପଞ୍ଚସୂତ୍ର ନିୟମକୁ ସମସ୍ତେ ପାଳନ କରିବାକୁ ମଧ୍ୟ ବାଧ୍ୟ କରାଯାଇଛି, ଯାହାକି ପ୍ରତ୍ୟେକ ଦୋକାନ ସମ୍ମୁଖରେ କାଠ ବ୍ୟାରିକେଡ ଅଥବା ଜରିର ବାରିକେଡ ମଧ୍ୟ ରହିବ ଏବଂ ଏହା ସହିତ ଉଭୟ ଦୋକାନୀ ଏବଂ ଗ୍ରାହକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏବଂ ଯେତେବେଳେ କୌଣସି ପ୍ରକାର ଗ୍ରାହକ ଦୋକାନୀକୁ ଆସିବେ, ସେମାନଙ୍କୁ ସାମଗ୍ରୀ ଦେବା ପୂର୍ବରୁ ନିଜେ ପ୍ରଥମେ ହାତ ଦ୍ୱାରା ହାତରେ ସାନିଟାଇଜର ଲଗେଇ ହାତ ଧୋଇବାର ମଧ୍ୟ ବ୍ୟବସ୍ଥା ରଖିବେ ଦୋକାନୀମାନେ, ସେମାନଙ୍କୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏବଂ ଏହା ସହିତ ସର୍କଲ ଟାଣିବେ ଦୋକାନ ସମ୍ମୁଖରେ, ଯାହାକି ସାମାଜିକ ଦୂରତାକୁ ରକ୍ଷା କରିବାରେ ସହାୟକ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କର ଯେଉଁମାନେ ଗ୍ରାହକ ପ୍ରତିଦିନ ଆସୁଛନ୍ତି ସେମାନଙ୍କର ତଥ୍ୟ ମଧ୍ୟ ସଂଗ୍ରହ ହେବ, ସେମାନଙ୍କ ନାଁ, ଗାଁ, ଠିକଣା, ବୟସ ଏବଂ ସେମାନଙ୍କର ଫୋନ୍ ନମ୍ବର ରଖାଯିବ, ଯାହାଫଳରେ ଯଦି କୌଣସି ପ୍ରକାର ଦୋକାନୀ ହେଉ ଅଥବା ଗ୍ରାହକ ଯଦି କୌଣସି ପ୍ରକାର ପଜିଟିଭ ବାହାରନ୍ତି, ତେବେ ଜିଲ୍ଲା ପ୍ରଶାସନକୁ କିଭଳି ରୂପେ କଣ୍ଟାକ୍ଟ ଟ୍ରେସିଂ କରାଯିବ ତାହା ମଧ୍ୟ ସଫଳ ହେବ। ଏବଂ କହିବାକୁ ଗଲେ ଗୋଟିଏ ପଟେ ଅତି କମ୍ ସମୟ ମଧ୍ୟରେ ଯେଭଳି ଭାବେ ଜିଲ୍ଲାରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଯାଉଥିଲା, ସେଇଭଳି ଭାବେ ଅତି କମ୍ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନୂଆ ନୂଆ କଟକଣା ଲଗାଯାଇଥିଲା, ନୂଆ ନୂଆ ଯେଉଁ ଷ୍ଟ୍ରାଟେଜି ରଖାଯାଇଥିଲା, ଏହି ଷ୍ଟ୍ରାଟେଜି ନିଶ୍ଚିତ ଭାବେ ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଉଦାହରଣ ହୋଇଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରକାଶ ପାଇଛି ଯେ ଖୋର୍ଦ୍ଧାରେ ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଗଞ୍ଜାମର ଷ୍ଟ୍ରାଟେଜି ଯଦି ଖୋର୍ଦ୍ଧାରେ ଆପଣାଯିବ ତେବେ ନିଶ୍ଚିତ ଭାବେ ଅନ୍ୟ ଜିଲ୍ଲାରେ ମଧ୍ୟ ସ୍ଥିତି ଯଦି ସୁଧାରିବ। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ଯେଉଁ ଷ୍ଟ୍ରାଟେଜି ରହିଥିଲା, ନୂଆ ନୂଆ ଯେଉଁ କଟକଣା ରହୁଥିଲା, ଦିନକୁ ଦିନ ନୂଆ ନୂଆ କଟକଣା ଜାରି କରାଯାଇଥିଲା, ଯାହାଫଳରେ ବର୍ତ୍ତମାନର ସ୍ଥିତି ରହିଛି, ସେଇ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସୁଧାରି ଯାଉଛି।
ଜିଲ୍ଲା ପ୍ରଶାସନର ଯେଉଁ ନୂଆ ନୂଆ କଟକଣା ତାହା ବର୍ତ୍ତମାନ ସ୍ଥିତିକୁ କିଛି ମାତ୍ରାରେ ସୁଧାରିବାରେ ସହାୟକ ହୋଇଛି ଏବଂ ଗଞ୍ଜାମରେ ଧୀରେ ଧୀରେ କରୋନା ସ୍ଥିତି ସୁଧୁରୁଛି ଏବଂ ବହୁତ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏବଂ ଅନ୍ୟପଟେ କଥା କହିଲେ ଯେହେତୁ
ଜିଲ୍ଲାର ସମସ୍ତ ଦୋକାନୀ ସ୍ୱାବ୍ ଟେଷ୍ଟ କରିବେ ଏବଂ ପଞ୍ଚସୂତ୍ରୀ ନିୟମକୁ ପାଳନ କରିବା ନେଇ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ଆଗକୁ ଜାରି ରହିବ ଖବର, ସମୟ ହୋଇଯାଇଛି ନେଇଯିବା ଏକ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ସ୍ୱାଗତ। ଆସିଲା ଏକାମ୍ର କ୍ଷେତ୍ର ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖ। ଆଗାମୀ ବର୍ଷକ ଭିତରେ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 350 ବର୍ଷ ପରେ ନୂଆ ରୂପ ପାଇବ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର। ଲିଙ୍ଗରାଜ ମନ୍ଦିର ନିକଟ 66 ଏକର ଜମିରେ କାର୍ଯ୍ୟକାରୀ ହେବ ଯୋଜନା। ଯୋଜନା କାର୍ଯ୍ୟକାରୀ ହେଲେ ମନ୍ଦିର ସମ୍ମୁଖରେ ଏକାବେଳକେ 2 ଲକ୍ଷ ଲୋକ ବସି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ଦେଖିପାରିବେ। ପୂର୍ବରୁ 15,000 ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ସୁବିଧା ଥିଲା। ଭିସି ଯୋଗେ ଏକାମ୍ର କ୍ଷେତ୍ର ଯୋଜନାର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ବୈଠକରେ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦିନ 11:30ରେ ଏହି ରେଜଲ୍ଟ ପ୍ରକାଶ ପାଇବ। କାଉନସିଲ୍ ୱେବସାଇଟ୍ରେ ପରୀକ୍ଷା ଫଳ ଜାଣିହେବ। ଚଳିତ ବର୍ଷ ରାଜ୍ୟର 25,785 ଜଣ ଛାତ୍ରଛାତ୍ରୀ ବାଣିଜ୍ୟ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 3ରୁ ରାଜ୍ୟର 1143ଟି କେନ୍ଦ୍ରରେ ଏହି ପରୀକ୍ଷା ହୋଇଥିଲା। ତେବେ କରୋନା କଟକଣା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିଲା ଖାତା ଦେଖା। ଜୁନ୍ 1ରୁ କୋଭିଡ କଟକଣା ଭିତରେ ମୂଲ୍ୟାୟନ ଚାଲିଥିଲା।
19 ତାରିଖ ଦିନ 11:30 ମିନିଟ୍ରେ ବାଣିଜ୍ୟର ଫଳାଫଳ ବାହାରିବା ପାଇଁ ଯାଉଛି ଏବଂ ଯେଉଁପରି ଭାବରେ ବିଜ୍ଞାନର ଫଳାଫଳ ଯେଉଁ ପ୍ରକ୍ରିୟାରେ ବାହାରିଥିଲା, ଯେମିତି ୱେବସାଇଟ୍ରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଏବଂ ଯେଉଁପରି ଭାବରେ ଅନ୍ୟାନ୍ୟ ପ୍ରକ୍ରିୟାରେ ଯେଉଁପରି ବାହାରିବା ଥିଲା, କଲେଜ ମାନଙ୍କରେ ଯେଉଁ ଫଳାଫଳ ପହଞ୍ଚୁଥିଲା ଅଧ୍ୟକ୍ଷମାନଙ୍କ ପାଖରେ, ଠିକ୍ ସେହିପରି ଭାବରେ ଯାହା ବିଜ୍ଞାନର ଫଳାଫଳ ବାହାରିବାର ପ୍ରକ୍ରିୟା ଥିଲା, ଠିକ୍ ସେହିପରି ଭାବରେ ଏ ପ୍ରକ୍ରିୟା ବାହାରିବ।
ଆସନ୍ତା ଅଗଷ୍ଟ 31 ତାରିଖ ସୁଦ୍ଧା ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷାଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଶେଷ ଭିତରେ ନିଶ୍ଚିତ ଭାବରେ ବିଫୋର 31st ନିଶ୍ଚିତ ଭାବରେ କିପରି ଭାବରେ ଆର୍ଟ୍ସର ଯେଉଁ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଏ ଦୁଇଟାକର ଫଳାଫଳ ଯେପରି ଭାବରେ ବାହାରିବ, ବିଭାଗ ସେ କାର୍ଯ୍ୟରେ ଅଛି।
ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ବେଳେ ଖସିପଡ଼ିଲା ଚାଳକବିହୀନ ଏୟାରକ୍ରାଫ୍ଟ ବଂଶୀ। ଏହି ଏୟାରକ୍ରାଫ୍ଟ ସମୁଦ୍ରକୂଳ ତାଳପଦା ମୁହାଣ ନିକଟରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ସୋମବାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଚାଳକବିହୀନ ଏୟାରକ୍ରାଫ୍ଟ ବଂଶୀ ଉତ୍କ୍ଷେପଣ ହୋଇଥିଲା। ଏହା କିଛି ସମୟ ଆକାଶରେ ଉଡ଼ିବା ପରେ ଖସି ପଡ଼ିଥିଲା। ସମୁଦ୍ରକୂଳ ତାଳପଦା ନିକଟରେ ସ୍ଥାନୀୟ ମତ୍ସ୍ୟଜୀବୀ ମାଛ ମାରୁଥିବା ବେଳେ ବିମାନଟି ଖସି ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ସମୟ ପରେ ପ୍ରତିରକ୍ଷା ବିଭାଗ ତରଫରୁ ଅଧିକାରୀମାନେ ପହଞ୍ଚି ବିମାନକୁ ଉଦ୍ଧାର କରି ଚାନ୍ଦିପୁରକୁ ନେଇଯାଇଥିଲେ। ବଂଶୀକୁ କ୍ଷେପଣାସ୍ତ୍ର ପରୀକ୍ଷାରେ ଟାର୍ଗେଟ ଭାବେ ବ୍ୟବହାର କରାଯାଇଥାଏ। ଏହାର ଲମ୍ବ 2.84 ମିଟର, ଓଜନ 73 କିଲୋଗ୍ରାମ ଏବଂ ଗତି ଘଣ୍ଟା ପ୍ରତି 200 କିଲୋମିଟର। ରାଜ୍ୟରେ ପୁଣି ବଡ଼ ଧରଣର ଜିଏସଟି ଠକେଇର ପର୍ଦ୍ଦାଫାଶ। 712 କୋଟି ଟଙ୍କା ଜିଏସଟି ଠକେଇ ଅଭିଯୋଗରେ ମଧୁମିତା ଷ୍ଟିଲ୍ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ କାଶ୍ମୀରା କୁମାର ଅଗ୍ରୱାଲଙ୍କୁ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ରାଉରକେଲାର ଏକ ନକଲି ଠିକଣା ଦେଇ ଏକ ଫେକ୍ ଷ୍ଟିଲ୍ କମ୍ପାନୀ ଖୋଲିଥିଲେ କାଶ୍ମୀରା। ଏହା ମାଧ୍ୟମରେ ସେ ସରକାରଙ୍କର ପ୍ରାୟ 129 କୋଟି ଟଙ୍କାର ଜିଏସଟି ଏପର୍ଯ୍ୟନ୍ତ ଠକି ସାରିଛନ୍ତି। ଏଥିରେ କାଶ୍ମୀରାଙ୍କ ସହ ପୂର୍ବରୁ ଜିଏସଟି ଠକେଇ ମାମଲାରେ ଗିରଫ ହୋଇଥିବା କିଛି ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଥିଲେ। ଫେକ୍ କମ୍ପାନୀ ନାଁରେ ବିଭିନ୍ନ ମୋଟରସାଇକେଲ ନମ୍ବର ଦିଆଯାଇ ଷ୍ଟିଲ୍ ରପ୍ତାନୀ ଆମଦାନୀ କରିଥିବା ଦର୍ଶାଇ ଜିଏସଟି ହେରଫେର କରାଯାଉଥିଲା। ଏହା ଜଣାପଡ଼ିବା ପରେ କାଶ୍ମୀରାଙ୍କ ଉପରେ ଜିଏସଟି ଟିମ୍ର ନଜର ଥିଲା। ହେଲେ ସେ ରାଉରକେଲାରେ ନ ରହି ଦେଶର ବିଭିନ୍ନ ସ୍ଥାନ ଘୁରି ବୁଲୁଥିଲେ। ଜିଏସଟି ଏନଫୋର୍ସମେଣ୍ଟ ଟିମ୍ କାଶ୍ମୀରାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଏଥିସହ କାଶ୍ମୀରାଙ୍କ ଅନେକ ଫେକ୍ ବ୍ୟାଙ୍କ ଡକୁମେଣ୍ଟ, ସରକାରୀ ଷ୍ଟାମ୍ପ, ବ୍ୟାଙ୍କ ଆକାଉଣ୍ଟ ଭଳି ଜରୁରୀ କାଗଜ ହସ୍ତଗତ ହୋଇଛି। କାଶ୍ମୀରା ଖୋଲିଥିବା ବିଭିନ୍ନ ଆକାଉଣ୍ଟକୁ ସିଜ୍ କରିଛି ଜିଏସଟି ଏନଫୋର୍ସମେଣ୍ଟ ଟିମ୍। ମହାରାଷ୍ଟ୍ରର ପାଲଘର ଜିଲ୍ଲାର ଏକ ରାସାୟନିକ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ପାଲଘର ଜିଲ୍ଲାସ୍ଥିତ ନନ୍ଦୋଲିଆ ଅର୍ଗାନିକ କେମିକାଲ ଫ୍ୟାକ୍ଟ୍ରିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବା ସହ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଏହାର ଶବ୍ଦ ପ୍ରାୟ 15 କିଲୋମିଟର ଦୂର ଯାଏ ଶୁଭିଥିଲା। ଗୁରୁତରମାନଙ୍କୁ ସ୍ଥାନୀୟ ବୋଇସାର ସ୍ଥିତ ଥୁଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ଜାନୁଆରୀରେ ବୋଇସାର ସ୍ଥିତ ଅଙ୍କ ଫାର୍ମାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବାରୁ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ରାକେଶ ଆସ୍ଥାନା ହୋଇଛନ୍ତି ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ନୂଆ ମହାନିର୍ଦ୍ଦେଶକ। ପୂର୍ବତନ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ଆସ୍ଥାନା ହେଉଛନ୍ତି 1984 batch Gujarat cadre IPS officer. 2002 Gujarat Godhra Sabarmati express ଅଗ୍ନିକାଣ୍ଡର ତଦନ୍ତ କରି ଚର୍ଚ୍ଚା ପରିସରରେ ଥିବା ଆସ୍ଥାନା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାର ତଦନ୍ତ କରିଛନ୍ତି। ଏଥିସହ 1997 ମସିହାରେ ବିହାରର ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଷ୍ଟ୍ରୀୟ ଜନତା ଦଳ ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଗିରଫ କରି ବେଶ୍ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଆସ୍ଥାନା ସିଭିଲ୍ ଆଭିଏସନ୍ ସିକ୍ୟୁରିଟି ବ୍ୟୁରୋର ମହାନିର୍ଦ୍ଦେଶକ ଅଛନ୍ତି। ସେ ଆସନ୍ତା 2021 ଜୁଲାଇ 31 ଯାଏ ବିଏସ୍ଏଫ୍ର ଡିଜି ଦାୟିତ୍ୱରେ ରହିବେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।